ଦୁଇଟା କେତେ ଭଲ ସପୁରୀ ଦେଖିପାରୁଥିବେ। ଦୁଇଟା ମୋତେ ପଚିଯାଇଛି। ଅଧିକ ନେବେ ତ। ଗାଇସ୍, ମୁଁ ଆସିଛି ଆଜି ଦେଇଘର ଘର ସକାଳୁ ସକାଳୁ। ଆଜି ଶନିବାର ଅଛି ତ ଶନିବାର ଆଜି ସକାଳୁ ସ୍କୁଲ ଅଛି, ତ ସେଥିପାଇଁ ତାଙ୍କୁ ଛାଡ଼ିବା ପାଇଁ ଆସିବି। ଆଜି ଦେଖନ୍ତୁ, ତାଙ୍କ ଡ୍ରେସ୍ ଦେଖନ୍ତୁ। ଶନିବାର ଡ୍ରେସ୍ ଅଲଗା ରହୁଛି। ଦେଖନ୍ତୁ, ଧଳା ଟୋପି, ଲାଲ ଡ୍ରେସ୍। ଆଉ ଏଠି ଦେଇ
କିନ୍ତୁ ପିଲା ଶିଖିନୁ ଷ୍ଟାଇଲ୍ ମାଇଲା କାଲି ଟିକେ ମୁଁ କିଣିଦେଲି ଆଜି।
ଦୁଇଟା କେତେ ଭଲ ସପୁରୀ ଦେଖିପାରୁଥିବେ। ଦୁଇଟା ମୋତେ ପଚିଯାଇଛି ଭିତରୁ। ଦେଖନ୍ତୁ, କେତେ ଭଲ ସପୁରୀ ଥିଲା, ଲାଲ ଲାଲ ପୁରା। ନୁକସାନ ହେଇଗଲା ରେ ଆପୁ। ସାଙ୍ଗମାନେ, ଏବେ ପିଲାଙ୍କୁ ଛାଡ଼ିକି ଆସିଲା ପରେ ଏଠି କିଛି ଆମ ଛାତ ଉପରେ, ଛାତ ମାନେ ଆମ କିଚେନ୍ ଉପରେ, ଯେଉଁ ବାରଣ୍ଡାରେ କିଚେନ୍ ବନାହେଇଛି, ତାପରେ ଯେଉଁ ଆଜବେଷ୍ଟ ଅଛି, ଆଜବେଷ୍ଟ ଉପରେ ପୋଇ ଶାଗ ବି ଅଛି, ତା ସାଙ୍ଗରେ କଖାରୁ ଗଛ ବି ଅଛି। ତ କଖାରୁ ଗଛର ଗୋଟେ ନାଡ଼ ତଳକୁ ଖସି ପଡ଼ିଥିଲା, ସେଇଟାକୁ ବାପା କହିଲେ ଯାଇକି ତାକୁ ସାଇଡ଼୍ କରିଦେ। ତ ମୁଁ ଏଠି ଆସିଛି, ଦେଖନ୍ତୁ, ବହୁତ ଡରି ଡରିକି ଆସିଛି। ଆଉ ଛାତ ଉପରେ ଛିଡ଼ା ହେଇଛି ମୁନା, ଭିଡ଼ିଓ କରୁଛି। ଆଉ ମୁଁ ଆସିଛି ବହୁତ ତଳକୁ ଆସିଛି, ବହୁତ ଡିପ୍ ତଳକୁ ଆସିଛି, ଦୁଇ ଲେୟାର ତଳକୁ ଆସିଛି। ମୁଁ ତ ବହୁତ ଡରି ଡରିକି ଆସିଛି। ଆପଣ ଦେଖିପାରିବେ ମୁଁ ଗଲାବେଳେ କେତେ କେଉଁ ଭଳିଆ ଯାଉଛି ମୁଁ। ଆଉ ଏଠି ମୁଁ କଖାରୁ ଘର ସାଇଡ଼୍ କଲି। ପୋଇ ଗଛ ବହୁତ ବଡ଼ ବଡ଼ ମୋଟା ମୋଟା ପୋଇ ଗଛ ହେଇଛି। ଆପଣମାନେ ଯଦି ମୋ ଭିଡ଼ିଓ ଦେଖିଥିବେ, ମୁଁ ଯେଉଁ ପୋଇ ଗଛ ଲଗେଇଛି, ମୁମ୍ବାଇରେ ଲଗେଇଛି, ବହୁତ ପତଳା ପତଳା ପୋଇ ଗଛ। ଆଉ ଏଠି ଯେହେତୁ ମାଟି ଭଲ ଆଉ ସାର ବି ଦିଆହେଉଛି, ସେଥିପାଇଁ ପୋଇ ଗଛ ବହୁତ। ପୋଇ ଗଛ ଆମର କମ୍ ସେ କମ୍ 50 କିଲୋ ପୋଇ ବିକ୍ରି ସରିଲାଣି, ବୁଝିଗଲେ। ଆଉ ବାହାଘର, ଆମ ଗାଁର ବାହାଘର ସେମାନେ ନେଇଛନ୍ତି। 50 କିଲୋ ହେବନି, ପାଖାପାଖି 20-30 କିଲୋ ଖଣ୍ଡେ ହେବ ପ୍ରାୟ। ମୁଁ ଯେତିକି ବିକ୍ରି ସରିଛି, 50 କିଲୋ ଟିକେ ଅଧିକା ହେଇଗଲା, ସରି। ଆଉ ଏଠି ଦେଖନ୍ତୁ, କେତେ ସାରା ପୋଇ ଗଛ ହେଇଛି, କେତେ ସାରା କଖାରୁ ଗଛ ବି ହେଇଛି। ତ ତାକୁ ସାଇଡ଼୍ କରିସାରିଲା ପରେ ତ ତାପରେ ମୁଁ ଏଠି ଉଠି ଆସିଲି। ଦେଖିପାରୁଥିବେ କେତେ ମୁଁ ଡରି ଡରିକି ଉଠିକି ଆସୁଛି। ଦେଖିପାରୁଥିବେ, ଗଣି ଗଣିକି, ପାଦ ଗଣି ଗଣିକି ଦେଖି ଉଠିକି ଆସୁଛି। ଦେଖିପାରୁଥିବେ, ଏଟା ନୂଆ ଆଜବେଷ୍ଟ। ଆଉ ଗୋଟେ ଆଜବେଷ୍ଟ ଯେଉଁ ଅଛି, ସେ ଆଜବେଷ୍ଟ କମ୍ ସେ କମ୍ 18 ବର୍ଷ 19 ବର୍ଷ ହେଲାଣି। ଯେଉଁଟା ଯେତେବେଳେ ଆମେ ପୁରୁଣା ଘର ବନେଇଥିଲୁ, ମାଟି ଘର ଥିଲା, ତ ସେତିକାଳେ ସେ ଆଜବେଷ୍ଟଟା, ସେଇ ଆଜବେଷ୍ଟଟା ଆମର ଛପର କଢ଼ା ହେଇଛି। ଦେଖିପାରୁଥିବେ କେତେ କଳା ପଡ଼ିଯାଇଛି ଆଜବେଷ୍ଟଟା। ଆଉ ଏ ଆଜବେଷ୍ଟଟା ନୂଆ ଏବେ ଏବେ ପଡ଼ିଛି, 2 3 ସରି 4 ମାସ ହେଲା ପଡ଼ିଛି, ଯେଉଁଟା କିଚେନ୍ ବନା ହେଇଛି, ଆମ ନୂଆ କିଚେନ୍ ବନା ହେଇଛି। ଏଠି ଦେଖନ୍ତୁ, ପାଦ ପୁରା ଶିଉଳି ସ୍ଲିପ୍ କରୁଛି। ମୋ ସାଙ୍ଗ କହୁଛି ତୁ ପଳେଇଆ ବୋଲିକି ଜଲ୍ଦି ଜଲ୍ଦି। ମୁନା କହୁଛି ଜଲ୍ଦି ଜଲ୍ଦି ପଳେଇଆ। ମୁଁ କହିଲି ଭାଇ, ଜଲ୍ଦି ଜଲ୍ଦି ଗଲେ ଗୋଡ଼ ଖସର ଖସି ଯିବ ଭାଇ, ତୋର ବାହାଘର ହେବ ଆର ବର୍ଷ, ମୋର ବାହାଘର ହେବନି। ତ ସେଥିପାଇଁ ମୁଁ ପାଦ ଗଣି ଗଣିକି ଆସୁଛି। ଏଠି ଦେଖ, ପ୍ରଥମେ ଗୋଡ଼ ରଖିକି ମାନେ ଚେକ୍ କରୁଛି କ'ଣ ଗୋଡ଼ ସ୍ଲିପ୍ କରୁଛି କି ନାହିଁ। ତାପରେ ଧୀରେ ଧୀରେ ମାଙ୍କଡ଼ଙ୍କ ଭଳିଆ ମୁଁ ପଳେଇ, ମାଙ୍କଡ଼ଙ୍କ ଭଳିଆ ଧୀରେ ଧୀରେ ମୁଁ ଆସିଲି। ଦେଖନ୍ତୁ, ଚଢ଼ି ଚଢ଼ିକା ଦେଖିପାରୁଥିବେ, ଧୀରେ ଧୀରେ ଗଣି ଗଣିକି ଧରି ଧରିକା ଧରି ଧରିକା ଆସୁଛି। ଭାଇ, ଟିକେ ବି ସ୍ଲିପ୍ କରି ଭାଙ୍ଗି ବି ଯଦି ତଳକୁ ଗଳି ପଡ଼ିବି, ଡାଇରେକ୍ଟ ଆମ ଯେଉଁ ନଳକତିରେ ପଡ଼ିବି ଯାଇକିରି। ତ ଧୀରେ ଧୀରେ ଉଠିକିରି ପଳେଇ ଆସିଲି, ଦେଖିପାରୁଥିବେ। ତ ଏଠି ଆସିଲା ପରେ ଏଠି ଆମର ପୁରା ଛାତ ଦେଖିପାରୁଥିବେ। ଏଟା ତଳେ, ଏଟା ହେଉଛି ଛାତ, ପୁରା ଛାତ ଏମିତି କିଛି ଅଛି। ତାପରେ ଛାତ କହିକିରି ମୁଁ ଏଠି ଟିକେ ମସ୍ତି କଲି। ଦେଖିପାରୁଥିବେ, ଇଏ ପୁରା ଛାତ ଆମର, ପୁରା କ୍ରିକେଟ ଗ୍ରାଉଣ୍ଡ ଗୋଟେ ହେବ, ସେତିକି ବଡ଼ ଛାତ ଆମର। ଦେଖିପାରୁଥିବେ ପୁରା ଛାତ। ତାପରେ ଛାତକୁ ଲାଗିକିରି ଏଟା ମେନ୍ ରୋଡ଼। ତାପରେ ପଳେଇ ଆସିଲୁ ଆମେ, ମୁନା ମୁଁ ମିଶିକିରି ଆସିଗଲୁ ଆଜି ଭେଜିଟେବୁଲ୍ ନେବା ପାଇଁ। ତ ଭେଜିଟେବୁଲ୍ ନେବା ପାଇଁ ଆସିଗଲେ। ଏଠି ଆମେ କୁନ୍ଦୁରି ନେଲୁ, କୁନ୍ଦୁରି ନେଲା ପରେ କାଙ୍କଡ଼ ନେଲୁ, କଲରା ବି ନେଲୁ, ଝୁଡ଼ଙ୍ଗ ନେଲୁ। ଝୁଡ଼ଙ୍ଗ ନେଲା ପରେ ଆଉ ବିଲାତି, ଟମାଟୋ ନେଲୁ, ପିଆଜ ନେଲୁ, ସବୁ କିଛି ନେଇ ସାରିଲା ପରେ ତାପରେ ଆସିଗଲୁ ଆମେ ନାସ୍ତା କରିକିରି ବାଳ କାଟିବା ପାଇଁ। ଯେହେତୁ କାଲି ବାହାଘର ଅଛି, ତ ସେଥିପାଇଁ ଆଜି ବାଳ କାଟିକି ଦାଢ଼ି ବାଡ଼ି ବନେଇବାର ଅଛି, ସେଭିଂ ହେବାର ଅଛି, ଫେସିଆଲ୍ ହେବାର ଅଛି। ଏଟା ହେଉଛି ଆମ ଗାଁଠୁ କିଛି ବାଟ ଅଇଁଠ ଛକରେ ଦୋକାନ ଅଛି। ଆଉ ଏଠି ଅର୍ଜୁନ ଭାଇ ଯେଉଁ ସେଲୁନରେ ଅଛନ୍ତି, ସେ ହେଉଛନ୍ତି ଅର୍ଜୁନ ଭାଇ। ତ ଏଠି ଆମେ ଆସିଗଲୁ, ଦୁଇ ସାଙ୍ଗ ଆସିଗଲୁ। ତାକୁ ସେ ବନେଇବାର ଥିଲା, ଦାଢ଼ି ବନେଇବାର ଥିଲା, ମୋର ଦୁଇଟା ମଧ୍ୟ ବନେଇବାର ଥିଲା। ଦାଢ଼ି ଅବଶ୍ୟ ମୋର ନାହିଁ, କିନ୍ତୁ ସେଲୁନ୍ ବାଲା ସେତିକି ଟିକେ ପଇସା ନେବେ, ଟିକେ ବି କମ୍ କରିବେନି। ଆଉ ଏଠି ଅର୍ଜୁନ ଭାଇ ବହୁତ ଭଲ ଲୋକ। ଆଉ ତାଙ୍କୁ କହିତେ ପଡ଼ିବନି ତୁମେ ଏଇ ହିସାବରେ କାଟ, ସେଇ ହିସାବରେ କାଟ। ତାଙ୍କୁ କହିଦେବ ଖାଲି ଏଇ ଜିନିଷ ପାଇଁ ମୋତେ ଦରକାର, ତ ସେ ତାଙ୍କ ଇଚ୍ଛାରେ ସେ କାଟିଦେବେ। ତ ବହୁତ ସୁନ୍ଦର, ଦେଖିବ କେତେ ସୁନ୍ଦର ସେ ମୋର ହେୟାର କଟ୍ କରିଦେଲେ। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଆଉ ଯେଉଁମାନେ ବି ହେୟାର କଟ୍ କରିବା ପାଇଁ ଚାହୁଁଛନ୍ତି, ଏଠିକି ଆମ ଅଇଁଠ ଛକକୁ ଆସିପାରିବେ। ତାଙ୍କ ସହିତ ତାଙ୍କ କତିରୁ, ତାଙ୍କ ପାଖରେ ଆପଣମାନେ ବହୁତ କମ୍ ଶସ୍ତାରେ ଫେସିଆଲ୍ ବି କରିପାରିବେ। ତାପରେ ଆସିଗଲି ମୁଁ ସ୍କୁଲକୁ। ଦେଇ କଲ୍ କରିଥିଲେ, 10ଟା ବାଜିଲାଣି, ତୁ ଆସିଯା ସ୍କୁଲକୁ।
ଭଣଜା ଭାଣିଜୀକୁ ରିସିଭ୍ କରିବା ପାଇଁ। ତ ଏଠି ମୋ ଭଣଜା ଝରକା ପାଖରେ ମାମୁଁ ମାମୁଁ ହେଉଛି। ମୁଁ ତୁ ଖାଇନେ, ଖାଇସାରିଲା ପରେ ଆରାମସେ ଆସ। ତ ସେ ଆସିଗଲା। ଆସିଗଲା ପରେ ମୁଁ ତାକୁ ଛାଡ଼ିକିରି ଆସିଗଲି ଏଠି ଝରକା ଦୋକାନକୁ। ଦେଖିପାରୁଥିବେ, ଝରକା ଆମର ଯେହେତୁ ଝରକା କାମ ହେବ, ତ ସେଥିପାଇଁ ଝରକା ଦୋକାନ ଆସିଗଲି। ଏଇ ଡିଜାଇନଟା ମୋତେ ବହୁତ ଭଲ ଲାଗିଲା। ଦେଖିପାରୁଥିବେ, ଆପଣମାନେ କମେଣ୍ଟ କରି ଜରୁର କହିବେ କେମିତି ହେଇଛି। ଆଉ ତାପରେ ଆସିଗଲି ଘରକୁ। ଘରକୁ ଆସିଲା ପରେ ଏଠି ଇଲେକ୍ଟ୍ରିକ୍ କାମ ବି ଚାଲିଛି, ଝରକା କାମ ବି ହେବ, ଇଲେକ୍ଟ୍ରିକ୍ କାମ ହେବ, ମାର୍ବଲ ଟାଇଲ୍ସ ବି ଲାଗିବ। ଏଠି ମୋ ସାଙ୍ଗ ଶୋଇଛି। ତାପରେ ଏଠି ଆମେ ଆସିଗଲୁ ଖାଇବା ପାଇଁ। ଖାଇବା ପାଇଁ ମୁଁ ସାଙ୍ଗକୁ ଡାକୁଥିଲି, ଟାଇମ୍ ହେଲାଣି, ଆସି ଖାଇବା। ଏଠି ମୁନା ବସିଛି ଖାଇବା ପାଇଁ। ମା ଏଠି ଆଣିଲେ ଆମ୍ବ, କାଟିକି ଆଣିଲେ, ବାପାଙ୍କୁ ଦେଉଛନ୍ତି ଆମ୍ବ। ଦେଖିପାରୁଥିବେ, ଖାଇବାରେ ଆଜି ହେଇଛି ଗୋଟେ ଘାଣ୍ଟ ତରକାରୀ ହେଇଛି, ଗୋଟେ ଭଜାଟେ ହେଇଛି, ଆଉ ଗୋଟେ ବୋଇତାଳୁ ଆଳୁ ବୋଇତାଳୁ ଭଜା ଗୋଟେ ମା ଗୋଟେ କରିଛନ୍ତି ମସଲା ଦେଇକିରି। ତ ଖାଇନେଲୁ। ଖାଇସାରିଲା ପରେ ତ ଏମିତି କିଛି ଥିଲା ଆଜି ଦିନରେ। Bye bye.